ଜମା ଖର୍ଚ୍ଚ କରୁନା ନା ଡାଲି। ଆଉ କିଛି ବାର ନାହିଁ ତ ଆଇଁଷ। ଧନ୍ୟବାଦ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ମୁଁ ପ୍ରୀତି ସ୍ୱାଗତ କରୁଛି ଆମର ପ୍ରୀତି ଆଣ୍ଡ ମାମା ବ୍ଲଗ୍ସ ଚ୍ୟାନେଲରେ। ତ ଆଜି ତ ସଣ୍ଡେ ଅଛି, ତ ଏଇଟା ମୋର intro blog. Already blog start ହେଇଥିଲା, କିନ୍ତୁ ମର୍ଣ୍ଣିଂରେ ଇଣ୍ଟ୍ରୋ କରିନଥିଲି। ଆଜି ମାଇଣ୍ଡ ମେକଅପ୍ କରିଥିଲି, ଗାଧେଇ ଫାଧେଇ ଆସିକି ଇଣ୍ଟ୍ରୋ ବ୍ଲଗ୍ ପୁରା ଏନର୍ଜେଟିକ୍ ମାଇଣ୍ଡରେ କରିବି। ତ ହଁ, ଆଜିକାଲି ବହୁତ ସାରା କମେଣ୍ଟ କମିଯାଇଛି। କମେଣ୍ଟ କମିଗଲାଟା ଆଉ ଏନର୍ଜି ଆସୁନି ଭିଡ଼ିଓ ପାଇଁ। ତ କମେଣ୍ଟ କରନ୍ତୁ, ଭଲ ଲାଗିଲେ ବି କମେଣ୍ଟ କରନ୍ତୁ, ସେଇ ଜିନିଷକୁ ପୁଣି ଥରେ ଦୋହରାଉଛି, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ସଣ୍ଡେର ସ୍ପେଶାଲ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଥରେ ଦେଖନ୍ତୁ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସ ଚ୍ୟାନେଲରେ କ'ଣ କ'ଣ ଘଟୁଛି। ଆଉ ଯେଉଁମାନେ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି।
ଯାଉଛୁ ବା ରେଡି? ହଁ, 7:10 ହେଇଯିବ, ଯାଉଛୁ।
କୁଆଡ଼େ ସକାଳୁ ସକାଳୁ ଅଟା ବ୍ୟାଗ୍ ଧରି କୁଆଡ଼େ?
ଫୋନ୍ ଆଇଲା ଜାଣିଛ? କିଏ ଫୋନ୍ କଲା?
କିଏ କଟିଗଲାଣି, ମୁଁ କେମିତି ମଟନ ଖାଇବି ବୋଲି ରାତି ଯାକ ନିଦ ନାହିଁ।
ମଟନ ବାଲା।
ସାର୍ ଚାଲିଲେ ମଟନ ଆଣିବା ପାଇଁ।
ତମେ ଏଇଟା କଣ କରୁଛୁ? ପତ୍ରଟା ତୁମେ ଗ୍ରାଇଣ୍ଡିଙ୍ଗ କିଏ କରୁଛୁ?
ଏଟା ହେଉଛି ଗଙ୍ଗଶିଉଳି ପତ୍ର। ଆଜି ଜାଣିଛୁ କେତେ ଔଷଧୀୟ ଗୁଣ ଥାଏ ଗଙ୍ଗଶିଉଳି ପତ୍ର? ଜ୍ୱର ଭଲ ହବ, କାଶ ଭଲ ହବ, ଥଣ୍ଡା ଭଲ
ତା ଦେହରେ ଗୋଲମରିଚ ବହେ।
ଗୋଲମରିଚ ଟିକେ ପଡ଼େ, ଆଉ ଗୋଲମରିଚ ପଡ଼ିଲେ ଭଲ। ଆଉ ତାର ରସଟା ବାହାର କଲେ ତାକୁ ପିଇବୁ।
କଣ?
ପିଇବୁ ତା ରସଟା।
ମୁଁ ପିଇବି?
ଆଉ କିଏ, ଆଉ କାହା ପାଇଁ କରୁଛି?
ମୁଁ ହେଲେ,
ଆଉ କାହା ପାଇଁ ମୁଁ କରୁଛି?
ମୁଁ ପଳାଇଲ, ଗ୍ରାଇଣ୍ଡର ଘ ଘ ହବ, ମୁଁ କାନ ପଟେଇ ଦବ। ମୁଁ ଯାଉଛି ଯାଉଛି, ମୁଁ ସେପଟେ ଯାଉଛି। ଭାଇରେ ମା ମତେ। ସକାଳୁ ସକାଳୁ ତମେ ଦିଟା ବ୍ରଶ କରିସାରିଲଣି? ଏଇଟା ତ କରିନି, ତୁ କରିଦେଇଥିବୁ। ଏଇଟା କରିନି ଭାଇ। ବ୍ରଶ କରିଛି? ବ୍ରଶ କରିଲୁ? ବେଶୀ ଓଜା ବ୍ରଶ କରିବୁ।
ନେ।
ଗୁଜୁରା ପଟେ ଗାଡି ଗଡ଼ିଗଲା।
ଗେଲୁ ପାଇଁ ଟିକେ ଏଠି ସୁଜି କରିଦେଉଛି ସକାଳୁ। ଆଉ ଏଇଟା ଆମର ଗଙ୍ଗଶିଉଳିର ଯେଉଁ ରସ, ଏଇଟା ବହୁତ ପିତା। କେମିତି ବୁଲବୁଲ ପିଇବ ଦେଖାଯାଉ। ଆଉ ଦୁଇଟା ଚକୁଳି ପିଠା ତା ପାଇଁ କରିଦେଇଛି, ସେ ଖାଇବ। ଦବା ଗଙ୍ଗଶିଉଳି କେମିତି ପିଉଛି କି ନାହିଁ। ଗୁଡୁଲୁ। ନେ, ୟା ଦେହରେ ମହୁ ପକେଇଦେଲି ଚାମଚି, ଏ ଆଉ ପିତା ଲାଗିବନି।
ପାଣି କଥା ରଖିଦିଅ।
ପାଣି ସେଇଠି ରଖିଛି। ମହୁ ପକେଇଲି ବା ଚାମଚ। ଚଳନି ଅଛି, ପିଇ ଦେ, ଆଖି ବୁଜିକି ପିଇ ଦେ।
ବହୁତ ପିତା ମାନେ।
ଗଙ୍ଗ ଯୋଉଟା ପିତା ସେଇଟା ଦେହକୁ ହିତ। ଆଉ ପାଣି ମିଶାନା, ତାକୁ ପିଇ ଦେ, ନହେଲେ ତା ଔଷଧୀୟ।
ଏକାଥରେ ପିଇବି, ଏକାଥରେ।
ଏକାଥରେ ପିଇବୁ, ଏକାଥରେ ପାଣି ପିଇବୁ, ତାପରେ ଗୋଟେ ଚକୋଲେଟ ଖାଇଦବୁ। Good boy, that's like a good boy. ସବୁ ପିଇ ଦେଇଛୁ ନା ଆଉ ଅଛି ଗ୍ଲାସରେ? ଏବେ ତଳ ତଳିଆ ରହିଯାଇଛି ମହୁ ଗୁଡାକ, ପିଇ ଦେ। ଏଇଠି ମହୁ ଗୁଡାକ ରହିଯାଇଛି। ପାଣି ପାଣି ପିଇକି ହଲେଇ ଦେ, ଛାଡ଼େ।
ପାଣି ମିଶି।
ଛୁଆ ବେଳେ କେତେ ପିଉ ତୁ?
ଗୋଟେ ଫୁଲ ପାଣି।
ପିଇଦେ। ହଁ, ସଇଲା, ହେଇଗଲା, ପିଇଦେଲା ଭାଇ। ଇଏ ହେଇଥିଲେ ନାକେ ଦମ କରିଥାନ୍ତା ଏଇନେ। ଆଇସା ଜମା ପିଏନି ଏଗୁଡ଼ା କିଛି ସେ। ଛୁଆ ବେଳେ ତୁ ସବୁ ପିଇଦବୁ। ତୁ ପିଇବୁ? ହଉ, ତତେ ଦଉଛି ର କର୍କୁମିନ ପାଣି।
ନା, ମହୁରେ ଚୋବଉଛି।
ଏଇଟା ମହୁ, ମହୁ ମୁଁ ତାକୁ ଭଲ କି ଛାଣି ଦେଇଥିଲି। ସଣ୍ଡେ ହଉ ୟା ମଣ୍ଡେ, ସକାଳ ସିଡ୍ୟୁଲଟା ସବୁବେଳେ ବିଜି। ଆଜି ବି ସେମିତି ବିଜି। ଆଉ ଇଏ ସକାଳୁ କହିଲେ ମୋର ମଟନ୍ ଯେଉଁଟା ଭାଜେ ମୁଁ ତାଙ୍କ ପାଇଁ, ତ ମୋ ପାଇଁ ମଟନ୍ ଭଜା କର, ମୁଁ ରୁଟି ଖାଇବି। ଆଉ ଆଜି ଖରାବେଳେ ବେଶୀ ଖାଇବେନି, ତାଙ୍କର ଗୋଟେ ସାଙ୍ଗର ବାର୍ଥଡେ ଅଛି, ସେ ସେଠିକି ଯିବେ। ଆଉ ଏପଟେ ମୁଁ ଆଳୁ କାଟି ସାରିଛି ମଟନ୍ ପାଇଁକା। ଆଉ ଏ ପିଆଜ ସବୁ ଟିକେ ଟିକେ ଇଏ ହେଇଥିଲା, ତାକୁ ପାଣିରେ ଟିକେ ବତୁରେଇ ଦେଇଛି, ଟିକେ ସଫା ହେଇଗଲେ ଆକୁ କାଟିବି ପିଆଜ ଅଦା ଟିକେ। ଆଉ ଏପଟେ ମୋର ମଟନ୍ ପାଇଁକା କାଜୁ, ଟମାଟର, ତେଜପତ୍ର ସବୁ ବାଟିକି ରେଡ଼ି କରିଦେଇଛି। ବାଟିନି, ଭାଜିକି ଥୋଇ ଦେଇଛି, ରେଡ଼ି କରିଦେଇଛି।
ଆଉ ଏପଟେ ଟିକେ ଚାହା ବସେଇଛି, କପେଇ ଶ୍ୱଶୁର ଆସୁଛନ୍ତି। ମୁଣ୍ଡିଆ ମାରିଦେଇ ଖାଲି ଆସିଛି, ସେ ସେପଟ ଖଞ୍ଜାକୁ ଯାଇଛନ୍ତି। ଗେଲୁକୁ ବି ଏପର୍ଯ୍ୟନ୍ତ ଖୁଆଇନି, ସୁଜି ଥୁଆ ହେଇଛି। ସକାଳଟା ମାନେ ତମେ ପୁରା 11ଟା ଯାଏଁ ପୁରା ବିଜି ସେଡ୍ୟୁଲ୍ ରହିବ, ତାପରେ ପୁରା ଫାଙ୍କା। ଭାଇ ସାଙ୍ଗରେ କୁଆଡ଼େ ଯାଇଛୁ। ତ ଆମର ସକାଳ ଜଳଖିଆ ରୁଟିକି ମଟନ୍ ଭଜା, ବହୁତ ଟେଷ୍ଟି। ଯେଉଁମାନେ ବନେଇକି ଖାଇଥିବେ ତା ଟେଷ୍ଟ ଜାଣିଥିବ। ମଟନ୍ ପେଷ୍ଟ ସବୁ ରେଡ଼ି କରିଦେଇଛି। ଆଳୁ, ଏଇଟା ପିଆଜ ସବୁ ପେଷ୍ଟ, ଏଇଟା ଟମାଟୋ ପେଷ୍ଟ, ଏଇଟା ଅଦା ରସୁଣ ପେଷ୍ଟ, ଆଉ ଏଠି ପିଆଜ ବି କାଟିକି ଥୋଇ ଦେଇଛି। ଆଉ ଏବେ କକୁଙ୍କୁ ଟିକେ ଚାହା କରିକି ଦେବି। ଚାହା ଟିକେ ବସେଇଛି କକୁଙ୍କ ପାଇଁକା।
ଜେଜୁ ଆଇଛନ୍ତି ତାଙ୍କର ପୁଅର ବର୍ଥଡେ ଯୋଉ କାର୍ଡ଼ ଦେବ।
ତାଲା ପକେଇଦେବୁ, ଘରେ ଯିବି, ସାଦା ଫାଦା ଖାଇକି ଆସିବୁ। 12ଟା ପୂର୍ବରୁ ପହଞ୍ଚିବ। ସେ କଣ ଯୋଉ କେକ୍ ନା କଣ ସେଇଗୁଡ଼ା କଟାକଟି ହବ।
ମମି ତ ମମି ଉଠୁ, କେମିତି ଯିବି? ମୋର ସାଇଡ୍ ଦେଲୁ।
ତୁ ଟିକେ ସକାଳୁ ପଳେଇବୁ, ସେଥିରୁ ଆମ ଘରେ ଯିବି, ରିଫ୍ରେଶ ଫିଫ୍ରେଶ ହେଇକିରି ପୁଣି ଆସିବୁ।
ସେ ମନା କରୁଛି ମୁଁ ଯିବିନି ବା। କହୁଛି ସେଠି ମା ନାହିଁ, ଜେଜୁ ନାହିଁ, ପୁଚି ନାହିଁ, ଗାଈ ନାହିଁ, କୁକୁର ନାହିଁ।
ଯିବୁନି, ମୁଁ କାନ୍ଦି। ମାମା, ମୁଁ ଯାଉଛି ତାହେଲେ।
ଯୋଉ ଚାଲାକ ମାନେ କୁହନି।
ଫଟାଫଟ କାଲି ଦେଖୁ ରସୁଣ ମାଣ କପି ସାଙ୍ଗେ ଗଲା, ଗୋଟେ ନେଇକି ଆଇଲା। ତାପରେ ମୁଁ ଯେମିତି ତାକୁ ଆଉ ଗୋଟେ ଦେଲି, ତାକୁ ନେଲାନି, ସେ ନୂଆ ଗୋଟେ ନେଲା। ଇଏ ବା ତାକୁ ଫୁଟେଇ ଦେଇକି ଚାଲି ଆସିଲି। ଆଉ ଦିଅ, ମୁଁ କହିଲି ଆଉ ତ ନାହିଁ। ତୁମେ ଦେଖଉଥିଲ ଏଇକିନା, ଦେଖଉଥିଲ ତମେ ସେଇଟାକୁ ଦେ। ଏଇଟା କଳା କାଲି ସେ ଭଡା ଦିଆକୁ ବା ଯୋଉ ଧମକେଇଛି କଣ ସେ ବୁଢୀ।
ଗାଧେଇକି ଆସିଲିଣି ଆଉ ଏବେ ମଟନ୍ ଆରମ୍ଭ କରିବି। ଆଉ କାହିଁକିନା ଭାଇ ଖାଇକି 12ଟା ବେଳକୁ ଭାଇଙ୍କର ଭଡ଼ା ଅଛି, ଭାଇ ଯିବେ। ଆଉ ତ ଚାଲନ୍ତୁ, ଏବେ ଆଗ ଆଳୁଟାକୁ ତେଲରେ ଭାଜି ନେବି। ଆଉ ତା ଭିତରେ ଦୁଇ ଚାରିଟା ରିଲ୍ସ ବି ବାଗେଇବାର ଅଛି। ରିଲ୍ସ ଚାଲିଥିଲା, ରିଲ୍ସ କଲି। କ'ଣ ହେଲା? ହଁ, ଯୋଉ ରିଲ୍ସ କରାହେଉଥିଲା।
ରିଲ୍ସ କରିଥିଲା ନା ଏଇଟା ଖାଉଥିଲୁ ତା ସାଙ୍ଗରେ?
ମୂଳରୁ ମଟନ୍ ନେଇନି, ଖାଉଥିଲି ନା।
କଞ୍ଚା ଖାଉଛୁ କୁଆଡେ, ମୁଁ ଶୁଣିଛି।
ଆଉ ମୁଁ ତ କଞ୍ଚା ଖିଆ ରାକ୍ଷସ ଶୁଣି ତ କଞ୍ଚା ଖାଇଯାଉଥିଲି।
କଞ୍ଚା ଖାଇଯାଉଛୁ କୁଆଡେ? ହଁ, କଞ୍ଚା ଖାଇ ଦେଇଛୁ। ଇଏ କଣ ଟେବିଲ ପ୍ରେସର ଫୁଲ ହବା କଥା।
କଣ ଟିକେ ମଟନ ପ୍ରେସର ଫୁଲ ହବ?
ଆଉ
ଖାଅନି, ମୁଁ ଏତେ ପାଟିରେ ଲାଗିବ।
ଖାଅନି।
ଟିକେ ଘାଣ୍ଟି ଦେଲ, ଘାଣ୍ଟି ଦେଲ।
ଆଉ ମୁଁ ଯାଉଛି।
ଘାଣ୍ଟି ଦିଅ ଟିକେ ମ।
ଗାଡି ଧୋଇବି, ମାଟି ହେଇଯାଇଛି, ଭାରି ଅବାଗିଆ ଲାଗୁଛି ଚଲେଇବାକୁ।
ତୁ ଅଣ୍ଡା ଖାଅ ଯାଇକି। ମରିଗଲି।
ଆଉ ତମେ କେତେ ଥର ମାସକୁ ମରୁଛ? ଏଗୁଡ଼ା ୟୁଟ୍ୟୁବରୁ ଯୋଉ ଦେଖୁନି, ମାରିକିନା ପଡି ଯାଉଛନ୍ତି, ବେହୋସ ହେଇଯାଉଛନ୍ତି।
ମରିଗଲି। ମୁଁ ଗୋଟେ ମା ତମ ବାବା ପିଠି ଖୋଜୁଥିଲି।
ଯାହା ହଉ, ଭାଇଙ୍କର କି ଭାଗ୍ୟ। ଆଟାକ୍ ତ ନା, ବାବାକୁ ଢୁସ୍ କରିବନି ସେ।
ୟୁଜ କରିବନି। ଦେଖ, ଦେଖିବୁ ଦେଖ।
ଗଲା, ସେଇଠି ଗଡ଼ିଗଲା ଦେଖ। ନାଇଁ, ସେ ଗଡ଼ି ଯାଉଥିଲା, ସେ ଗାଧେଇବା କଥା କହିଲେ ଚୁପ୍ ହେଇଗଲା। ଆମର ଏପଟେ ଗୋଟେ ଗୁଳିରେ ଦିଟା ଶିକାର ଚାଲିଛି। କାଲି ଅଥରା ଭଙ୍ଗା ପିଠା ହବ, ପ୍ଲସ୍ କାଲି ଭାଇଙ୍କର ଅଛି ଗୋଟେ ସ୍ପେଶାଲ ଡେ, ମାନେ ବାର୍ଥଡେ ଅଛି, ସେଇଥିପାଇଁ ଆମର ଦି ଆଡ଼ୁ ପିଠା ହବ। ତ ଆମର ଏବେ ଅଥରା ଭଙ୍ଗା ପିଠା କାଲି ହବ, ସେଥିପାଇଁ ବିରି ଚାଉଳ ବତୁରା ଚାଲିଛି। ଆଉ ଗୋଟେ କିଛି କାରଣ ପାଇଁ ବି ବିରି ଚାଉଳ ବତୁରା ଚାଲିଛି, ସେଟା ବ୍ଲଗ୍ର ଲାଷ୍ଟରେ କହିବି। ଆଉ ଏପଟେ ଆମର ତରକାରୀ ହେଇସାରିଲା।
ଚାଲିଛି ପଢା।
ତମର କ'ଣ ପାଠ ପଢା ନାହିଁ ବୁଲା?
ମୁଁ ପଢି ସାରିଲିଣି।
ଆଉ ଆମର ଦିଟା ଚୁଲ ବାଲି, ଏଇ ଆଉ ଗୋଟାର ପାଟି ଟିକେ ଯାହା ଶୁଭୁଥିଲା, ଏବେ ଆହୁରି ଜୋର ଶୁଭିବ।
ସିଏ ଆସିଲା ତାକୁ ଚକିରେ, ସିଏ କଣ ଚକି ନେଇକି ଆସିବ?
ଯାଇଥିଲା ରୋଜଗାର କରିବାକୁ।
ଗ୍ରୀନ ଗ୍ରୀନ କଣ?
ଆଉ ଧନ, ତୁ ତାଡ଼ପଡା ପଳେଇଲେ ଦିଦାକୁ ମନେ ଖୋଜିବୁ।
ଦିଦାକୁ ନବୁ ନା ଏକୁଟିଆ ଯିବୁ?
ସେ କଣ କହୁଛି ଦେଖିବା। ଧନ, ଦିଦାକୁ ନବୁ ନା ଏକୁଟିଆ ଯିବୁ? ଦେଖିଲେ, ଆରମ୍ଭ ହେଲା ବା, ଆରମ୍ଭ ହେଲା, ଏଇ ଆରମ୍ଭ ହେଲା। ମୁଁ କହୁନି ଆରମ୍ଭ ହେଲା।
ମୁଁ ଦେବିନି ଏଇଟା।
ମୁଁ ଦେବି, ଇଆଡ଼େ ଆସେ।
ମୁଁ ଦେବିନି ଏଇଟା, କଷ୍ଟରେ କରିଛି।
ତା ୟାର କାଇଁ ଏତେ ଜିଦି?
ଇଏ ତାକୁ ପାଣି ଅଠା କାଢି ତା ଦେହରେ ପାଣି ପକେଇ, ଚିକିମିକି ପକେଇ, ଗୋଟେ ରିଫିଲି ପୁରେଇ ପେନ୍ କରୁଛି, ଯୋଉ ଚିକିମିକିଆ ପେନ୍।
ଏ ବୁଦ୍ଧି, ସାଇଣ୍ଟିଷ୍ଟ ବୁଦ୍ଧି ବା ନା, ଯା ଦେଖିଲୁ, ସାଇଣ୍ଟିଷ୍ଟ ବୁଦ୍ଧି।
ତୁ କପଡ଼ା ଶୁକେଇନୁ?
ହେ ହେ, ମୁଁ ଶୁକେଇନି, ମୋର ମନେ ନାହିଁ, ଖରା ପଳେଇଲାଣି। ମୁଁ ଲୁଗାପଟା ଶୁକେଇ ନାହିଁ ଲୋ, ମୋର ମନେ ନାହିଁ। ମଟନ କଷାଟା ଆମର କେତେ ସୁନ୍ଦର ଦେଖାଯାଉଛି। ଏମିତିଆ କଷା କରିବ, ଡାଲି ଟିକେ କରିବ, ଭାତ କରିବ। ଏଇଠି ଆଉ ଗୋଟେ ବୋବେଇଲାଣି ତ, ସବୁବେଳେ ଅଶାନ୍ତ ଗ୍ରହ ସେ।
ଏଇ ଆଜି ମଟନ କଷା କରିଦେବି କି ଡାଲି କରିଦେବ? ଭାତ ଡାଲି ମଟନ କଷା ଖାଇବ?
କଷା ହେଲେ ବି ଝୋଳ ଡାଲି କାହାକୁ ଦରକାର?
କଷା ହେଲେ ଝୋଳ ନହେଲେ ଗୋଳେଇ କେମିତି ଖାଇବେ? ମୋ ଟିକେ ନେବେ ନା ଦି ଭାଇ।
କୁନା ତ କହୁଛି ଖାଇବ, ରାତିକି ଖାଇବ।
ନା ନା ନା, ଭାଇ ଖାଇବେ ନା, ଭାଇ କହିବେ ନା ମୁଁ ମଟନ ଝୋଳ ଭାତ ଖାଇଥାନ୍ତି।
ଏତେ ଯାହା ସବୁ ସେତେ।
ନାଇଁ ନାଇଁ ନା, ଝୋଳ କରିଦଉଛି ପୁଣି କଣ ହଁ, ଭାରି ପୁରା ପଇସା ଜମା ଖର୍ଚ୍ଚ କରୁନା ନା ଡାଲି।
ମଟନ ଝୋଳ କରିଦେ, କାହିଁ ଡାଲି ଗୋଟେ ସାରିବ? ଆଇଁଷ ହେଲେ ଡାଲିଟା କମେଇଦବ। ଝୋଳ ମଟନ ଝୋଳ ଭାତ।
ଏଟା ସବୁବେଳେ ମଟନ ଝୋଳ ଖାଉଛ, ଦିନେ ମଟନ କଷା ଭାତ ଡାଲି ଖାଇବ।
କଷା ହେଲେ ବି ଲୋକ କେହି ଡାଲି ଖାଇବେନି, ସେଇ କଷା ଲଗେଇକି ଖାଇବେ।
ନାଇଁ, ଆଜି କଷା କର। ବାଇକରେ। ତମେ ଗୋଟେ ବାଜେ ଲୋକ। ସେ କାନ୍ଦି କାନ୍ଦି ପୁରା ଗଡ଼ିଗଲାଣି। ତ ନେଇ ଯାଇଥିଲେ କଣ ମାନେ ଏକ୍ସଟ୍ରା ପେଟ୍ରୋଲ ଖର୍ଚ୍ଚ ହେଇଥାନ୍ତା?
ଏକ୍ସଟ୍ରା ପେଟ୍ରୋଲ ଖର୍ଚ୍ଚ 1200 ବାକି।
ହୁଁ, ମାନେ କହନ୍ତିନି ପୁରା ଅବାଗି।
ଦେଖିଛି ଗଲେ।
ଆଉ ସେତିବେଳୁ କାନ୍ଦିକି ଗଡୁଛି, ବୋଉଙ୍କୁ ପଚାରିଲ। ଏଇଠି ହେଲା, ସେତିବେଳୁ କାନ୍ଦିକି ସେ ଛୁଆ ଗଡୁଛି। ହଁ, ଇଏ ତାର ଛୁଆ ଦେଖ କେତେ କାନ୍ଦୁଛି ବିକଳ ହେଇକି। ଧରିଥା।
ଫାଷ୍ଟ ମଟନ ରନ୍ଧା ହେଲା, ତମ ବାପ ଝିଅ ଖାଇଲ। କେମିତି ହେଇଛି ତରକାରୀ? ତରକାରୀ କେମିତି ହେଇଛି? କୁନା ତମେ ସ୍ପେଶାଲ ଆଣିଛି ମଟନ ଖାଇବ ବୋଲି। ସତରେ ବା ଜନ୍ମଦିନ ସକାଶେ, କାଲି ତମ ଜନ୍ମଦିନ ବୋଲି କୁନା ଆଜି ଆଣିଛି ମଟନ। କାଲି ଗୋଟେ ତମେ କଣ ନେଇ ଆସିବ ଭଲ ମନ୍ଦ ଜିନିଷଟେ ଆଉ।
ପନିର, ପନିର, ପନିର।
ଛି ଛି ଛି, ବେସନ ତରକାରୀ ନାହିଁ।
ଚଣା ପନିର।
ଚଣା ପନିର।
କାହିଁକି?
ତାର କାଲି ଖାଇବନି ସେ, ବଡ଼ ତାର କଣ ଚତୁର୍ଦ୍ଦଶୀ। ଆ ପରଦିନ ହବ ଆଉ। ହଁ, ତରକାରୀ ଆଖିକି ତ ଭଲ ଦେଖାଯାଉଛି। ହଁ, ଭଲ ଦେଖ, ଭଲ ହେଇଛି। ହୁଁ, ବାସ୍ନା ବି ଭଲ ହଉଛି। ଆଉ ଛାଡ଼, ଖାଅ। ହଁ, ଆମ ପାଇଁ ଲୁଗା ନେଇ ଆସିବ ତାହେଲେ। ହେଲା, ଆମ ପାଇଁ ଗୋଟେ ଲୁଗା ନେଇ ଆସିବ, ତମ ଜନ୍ମଦିନରେ ଆମେ ପିନ୍ଧିକି ବୁଲିବୁ।
ପୁରା ବ୍ୟସ୍ତ ଥିଲି ଆଉ ସାର୍ ଖାଇଲା ବେଳେ ବ୍ଲଗ୍ ହେଇପାରିଲାନି। ଭଲ ଲାଗିଲା? ସାର୍ ଖାଇନାହାନ୍ତି, ଖାଲି ଅଳ୍ପ ଟିକେ ତରକାରୀ ଟେଷ୍ଟ କଲେ ଆଉ ମୁଠେ ଭାତ ଖାଇଲେ। ଯିବେ ଗୋଟେ ବାର୍ଥଡେ ପାର୍ଟି ଭୋଜିରେ, ତାଙ୍କ ସାଙ୍ଗର ବାର୍ଥଡେ, ପୁଅର ବାର୍ଥଡେ, ପୁଅର ବାର୍ଥଡେ ଅଛି। ତରକାରୀ ଭଲ ଲାଗୁନି? ଗୁଡୁଲ କହିଲା ଆରଥରକ ତରକାରୀଟା ଭଲ ଲାଗୁଥିଲା, ଏଥରକ ଏତେ ଖାସ୍ ଲାଗୁନି ବେଶୀ। ସେ ଖୋଜୁଛି ପାଣିଆ ଝୋଳ। ଆଜି ଟିକେ ଭଲ ଅଛି। ସମସ୍ତେ ଖାଇସାରିଲେଣି, ଆମେ ତ ଲାଷ୍ଟକୁ ସବୁବେଳେ ଖାଉ ଭାତ ମଟନ୍ ଆମର। ଏଇଟା ଭାଇଙ୍କ ବାର୍ଥଡେ ସ୍ପେଶାଲ ହେଇଥିଲା। ବାରରେ ପଡ଼ିଥିଲେ ଭଲ ହେଇଥାନ୍ତା, ଆଉ ସୋମବାର ପଡ଼ିଗଲା, ଏଠି ଆଜି ଆସିଲେ ହେଇଗଲା। ତୋର ଭଲ ଲାଗୁନି? ଆଜି ଗୁଡୁଲୁକୁ ଭଲ ଲାଗିଲାନି।
ଭଲ ଲାଗିଲାନି?
କହିଲା ଆର ଥରକ ତରକାରୀଟା ଭଲ ହେଇଥିଲା।
ମୁଁ ହାତ କିନ୍ତୁ ମନ ନାହିଁ, ଯେତିକି ଖାଇଲି ସେତିକି।
କ'ଣ?
ମୁଁ ହାତ କେମିତି ଖାଇଲେ ମନ ରଖି।
ତାର କିନ୍ତୁ ମନେ ଅଛି ବା, କହିଲା ବା ଆରଥରକଟା ବଢ଼ିଆ ଲାଗୁଥିଲା, ତୁ ପାଣିଆ ପାଣିଆ ଝୋଳ କରିଥିଲୁ, ଏଥରକ ମସଲା ନାଦି ଦେଇଛୁ। ମୁଁ କହିଲି, କାଇଁ ମସଲା ନାଦି ଦେବି? ଆଉ ମସଲା ଟିକେ ମଟନର ଦେବନି, ମାସକରେ ଥରେ ଖାଇବ କି କ'ଣ? ଆଉ ମସଲା ଟିକେ ଦେବନି, କେମିତି ଖାଇବ ମଟନ? ତାହେଲେ ଆମେ ଖାଇବା।
ନା, ଭାତ ଯୋଉ ମଟନ ଝୋଳ ହେଲେ ଖାଇଦବ।
ଗଲି ପାରିଛି ନା, ମୋ ମନଟା ଭଲ ଲାଗିଲାନି।
ଭଲ ରୁଦ୍ରାକ୍ଷ ଗୋଟେ ଦିଅ।
ହଁ, ନଉନ।
ଭାରି ଚଗଲାମି ହଉଛି।
3 2 5 5।
ପଡ଼ିବୁ।
3 2 5, 3 2 5 55, ନିଅ ଦିଟା।
ଆଉ କଣ ବେକରେ ପକେଇଦେବି?
ଆଜ୍ଞା।
କୋଉଥିରେ? ନାଲି ସୂତାରେ?
ନାଲି ସୂତା।
ଆଉ କିଛି ବାର ନାହିଁ ତ? ଆଇଁଷ ଫାଇଁଷ?
ନାଇଁ, କିଛି।
ଏଇଟା ତମର ରଖିଦିଅ ମଉସା।
କାହିଁକି?
ମତେ ପଛ ମଉସା, ତମେ ଏଇଟା ରଖିଦିଅ।
ହଁ। ରଖିଦିଅ, ନିଅ, ଦେଇଦିଅ। ହଁ, ବୋଲା ଏଇଟା ବୋଲେ ସୁନାଟା, ଏଇଟା ମୋର।
ଏଇଟା ପ୍ରବଳ ଦୁଷ୍ଟ ହଉଛି ବା, ଜାଣିଲ?
ଏଇଟା ମୋର।
ଆଉ କେମିତି ଶାନ୍ତ ହବ ଟିକେ କହିଲ ଆକୁ।
ପୁରା ସମ୍ପତ୍ତିଟା ଏଇଟା। ଏଇଟା ମୋର ପୁରା ଶାନ୍ତ ହେଇଯିବ। ଏଇଟା ମୋର ସୁନାଟା, ଏଇଟା ମୋର ସମ୍ପତ୍ତିଟା।
ଆମେ ଭାବେ ଯାଇଥିଲୁ ଧାନକୁଦୁ ଆଉ ସାରଳା, ଗୋରେଖନାଥ, ଅଚ୍ୟୁତ ଧାମ, ଅଷ୍ଟଶମ୍ଭୁ ଯିବୁ ବୋଲି ପ୍ରପୋଜାଲ ହେଲା, ଆଉ ସମୟ ଅଣ୍ଟିଲାନି।
ହଁ, ଯିବ ଯିବ, ଏଥର କେତେବେଳେ ଗଲେ ଦେଖା ହବ ମତେ ଆଉ। ପ୍ରଭୁ ଅଷ୍ଟ ଶମ୍ଭୁ ଠାକୁର ଯାଇ।
ଭାରି ଦୁଷ୍ଟ ହଉଛି ଏଇଟା।
ନାଇଁ ବା, ମୋ ସୁନା ଦୁଷ୍ଟାମି ହବ। ମୋ ଧନ ବେକରେ ଗୋଟେ ଦେଇଦବ।
ହଁ, ଦିଟା ବା ଦେଇଛି, ଆର ଗୋଟେ ଦେବି, ତାର ଗୋଟେ ଦେବି। ଆଉ ଦେ ତାଙ୍କୁ ପଇସା ଦେ, ଡାହାଣ ହାତରେ ଦବୁ।
ତାଙ୍କ ଝିଅ ଗୋଟେ ଆମର ନୂଆ ଗାଁ।
ନାଇଁ ନାଇଁ, ଡାହାଣ ହାତ କୋଉଟା? ହଁ, ସେଇ ହାତଟା, ସେଇ ହାତଟା।
ନୂଆ ଗାଁରେ ବିବାହ ହେଇଛନ୍ତି। ନୂଆ ଗାଁରେ ଯିଏ ବିବାହ ହେଇଛନ୍ତି, ତାଙ୍କର ଝିଅର ପୁଅ ଆଉ ତାଙ୍କ ପୁଅର ପୁଅ। ଆଜ୍ଞା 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 ଆଜ୍ଞା, ହବ ହବ।
ଶୋଇଛନ୍ତି, ଗେଲୁ ଶୋଇଛି, ଗୁଡୁଲ ଶୋଇନି। ମିଟିଂ ଅଛି ଆଜି, ମହିଳା ସମିତି ମିଟିଂ। ଆଉ ଶାଢ଼ୀ ଚେଞ୍ଜ କଲିନି, ଶାଢ଼ୀ ପିନ୍ଧିକି ପଳଉଛି, ଭଲ ଦେଖାଯାଉଛି। ହୋମୱାର୍କ କରିବନି କି?
ହୋମୱାର୍କ କଣ କରିନାହିଁ?
ତ ମୁଁ ଯାଇକି ମିଟିଂ ସାରିକି ଆସି ପହଞ୍ଚି ସାରିଲିଣି, କିନ୍ତୁ ମିଟିଂ ସମୟରେ କିଛି ବି ବ୍ଲଗ୍ ବାଗେଇ ନଥିଲି। ସେଠି ଟିକେ ଆମର ସବୁ ମେମ୍ବର ମାନେ ଉତ୍ତେଜିତ ଥିଲେ, ହାଉ ହାଉ ହେଉଥିଲେ, ତ ସେଥିଲାଗି। ହେଇ ହେଇ, ତୁ ପାଠ କରିବୁନି? ସ୍କୁଲର ପାଠ ଅଛି ବା, ଡାଡି ପାଖରେ ଯାଇ ବସିକି କରିଦେ। ମୋ ଭାଇର କାଲି ମ୍ୟାଥ୍ ଆଉ ମୋରାଲ ସାଇନ୍ସ ଅଛି, ଯାଉଛି ଦେଖିବି।
ସେ ବା ହୋମୱାର୍କ ବା ସାରି ଦେଇଥିଲି।
ନାଇଁ ମ, କୋଉଠି ସାରି ଦେଇଥିଲ? ଏ ଯୋଉ ଫ୍ରାଇଡେ ଯାଇଥିଲା, ଫ୍ରାଇଡେ ହୋମୱାର୍କ କ'ଣ କରେଇଛ? ତମେ ତ ଫ୍ରାଇଡେ ଭଦ୍ରକ ଯାଇଥିଲ ବୋଧେ, ଆସିକି
ସେ ଘରେ ବସିଥିଲୁ ବା। ନା ନା, ମୁଁ ଫ୍ରାଇଡେ ଲେଟ୍।
କରେଇନ ତମେ ହୋମୱାର୍କ। ଆଉ କାଲି ତ ଡିଆଁ ମାରିଲା।
ନ କରୁ।
ନ କରୁ, କରିଦବ ନା ସେ ପୁଣି not Don ପଡିବ। କାହା ପ୍ୟାଣ୍ଟ?
ହାଫ୍ ପ୍ୟାଣ୍ଟଟା।
ନିଜେ ନେଇପାରିବେନି, ସବୁ ମୁଁ ଖୋଜିକି ଦେବି।
ଆରେ ବା, ସେ କାମ ତ।
ଗୋଇଠା ଦେଇ ଦେଖୁଛ।
ଭୂତ ଗାଈ, ଭୂତ ଦିଦି ଭାଇ। ଭୂତ ଭାଇ ଆସିବୁ ଦିଦି, ଭୂତ ଭାଇ।
ଭୂତ ଆସି, ଭୂତ ଭାଇ ଆସି ପିନ୍ଧିକି ପଳେଇଛି ତମ ପ୍ୟାଣ୍ଟ, ଗଲା। ଆଉ ଅଛି ଯେ ତମେ ପିନ୍ଧିବ।
ଭୂତ ପିନ୍ଧି ପଳେଇଲା।
ଏଇଠି ପ୍ୟାଣ୍ଟଟା ଅଛି, ସେ ନେବେ ନାଇଁ, ନିଅ।
ଏଇଟା ଦେଖିଲୁ?
ଆଉ କୋଉଟା?
ଚିରାଟା।
ଏଇଗୁଡ଼ା ପିନ୍ଧିବ, ମୋ ଘରେ ତ ଅଛି।
ଚିରାଟା।
ଆଉ କୋଉଟା?
ନାଇଁ, ମୋର ଆଉ ଗୋଟେ ନୂଆ ପ୍ୟାଣ୍ଟ ସେମିତିଆ କୁଆଡେ ଗଲା?
ନୂଆ ପ୍ୟାଣ୍ଟ କୋଉଠି ଥିବ ଖୋଜ, ମୁଁ ଖୋଜିକି ଦେଇପାରିବି, ତମେ ଖୋଜ। ଏଇଟା ନୂଆ ଡାଡି ପ୍ୟାଣ୍ଟ। ଭୂତ ପିନ୍ଧିକି ପଳେଇଛି, ହେଲା ଯା, ବଢିଆ ଅପସନ୍, ଭୂତ ପିନ୍ଧିକି ପଳେଇଛି। ଆଜି ଏଇ ପିଲାଟା ଯୋଗୁଁ ଏଇ ପିଲାଟା ପ୍ରବଳ ଗାଳି ଶୁଣିଲା। ଘଣ୍ଟା କାହାର? ଗୁଡୁଲର। ଏଇଠି ବୋଧେ ଅଛି, ଏଇଠି ଅଛି ବା। ଏତେ ଥର ମିରର ଖୋଜୁଛ, ଜାଣିପାରୁନ? ଆଜି ଏଇ ପିଲାଟା ଯୋଗୁଁ ଏଇ ପିଲାଟା ବହେ ସୋଦା ଖାଇଲା। ତାକୁ କ'ଣ କରୁଥିଲ? ମୁହଁରେ ଗାମୁଛା ପକେଇ ତାକୁ ଭୂତ ହେଇକି ଡରେଇକି ଫୋନ ନେଇ। ଏସବୁ ଶୈତାନୀ ବୁଦ୍ଧି କୋଉଠୁ ଆସୁଛି?
ନାଇଁ, ମୁଁ ଭୂତ ହେଇଯାଉ, ମୁଁ ଗାମୁଛା ପକେଇ ଆସିଥିଲି, ମୁଁ ତ ମିଛା ଧରିଲି। ସେ ତାର କିଛି ହେଲାନି, ସେ ଫୋନ ନେଇଗଲି, ସେ ଫୋନ ଥିଲା, ମୁଁ ତାକୁ ଦେଇଦେଲି। ତାପରେ ମୁଁ ମୋର ଗାମୁଛା ପକେଇ ପଳେଇଲି। ସେ ଗାଡ଼ିଆ ପାଇଁ ଯାଉଛି, ସେ କହିଲା ଆଉ ଭୂତ ହେଇ ଭାଇ, ଭାଇ ଆଉ ଭୂତ ହେଲି, ମୁଁ ଭୂତ ହେଲି। ତାପରେ ଫୋନ ନେଲା ବେଳକୁ ପଡିଗଲା।
ବାସ୍, ଏବେ ସତ କଥା ବାହାରିଲା। ପଡ଼ିକି ତାର ଏ ଗାଲଟା ମାର, ଦେଖୁନୁ କେମିତି ସିଝି ଯାଇଛି। ଧନ ଦେଖେ, କୋଉ ଗାଲ? ଏପଟ ଗାଲଟା ପୁରା ସିଝି ଯାଇଛି, ପୁରା ସିଝିକି ଫୁଲି ଯାଇଛି ଏପଟ ଗାଲଟା। ଆଜି ଖରାବେଳେ ଛାତି ମାଡ଼ ହେଇକି ଫୁଲିଗଲା ଗାଧୁଆ ପାଖରେ, ଏପଟ ଗାଲ ଫୁଲିଗଲା। ଆଜି ଦିନଟା ଭଲ ନାହିଁ ମୋ ଗେଲୁ ପାଇଁକା। ବୟ, ତା ଡାଡି ତାକୁ ଦିଟା ଆଜି ବାଡେଇଲେ ଠୋ ଠୋ। ଆଉ ଡାଡି ବାଡେଇଲେ।
ଏଇ ପିଲାଟାକୁ।
ସେ ଏଇନା ଛୋଟିଆଟା ତ ବୁଝିପାରେ।
ଯେତେବେଳେ ମତେ ପିଟିବ।
ହଁ, ତାକୁ ଢୋ ଢୋକି ଦବ, ମୁଁ ତତେ ଠୋ ଠୋକି ଦେବି। ତାକୁ ବାଡେଇବୁନି, ସିଏ ଛୋଟିଆ, ତୋଠୁ 8 ବର୍ଷ ସାନରେ ବାପା ସିଏ, ତୁ ତାଠୁ 8 ବର୍ଷ ବଡ।
ଡାଡି ଶୁଣ, 6 ବର୍ଷରୁ 7 ବର୍ଷ, 7 ବର୍ଷରୁ 8 ବର୍ଷ।
6 ବର୍ଷ ସାନ ବଡ କେମିତି? ତତେ 11 ବର୍ଷ ହେଲାଣି, ତାକୁ 2 ବର୍ଷ, କେମିତି 6 ବର୍ଷ?
ତାକୁ 2 ବର୍ଷ?
ହଁ।
ଏଇଟା ସତରେ ମିଛେଇଟାରେ।
ଆଉ ତାକୁ 2 ପ୍ଲସ୍ କୋଉଠି 3 ବର୍ଷ ତାକୁ ହେଲାଣି? ତୁ ତା ବୟସ ବଢେଇ କାଇଁ ଭିଡିଓ କାଟିବି? କ୍ୟାମେରା ସାମ୍ନାରେ ରତ କଥା ଚାଲିଛି, କ୍ୟାମେରା ସାମ୍ନାରେ ଇଏ।
ଏଇଠି ଭିଡିଓ କାଟ।
ଏଇ ଡାଡି ତାଙ୍କ ସେଜ ପକେଇଲେ।
ନାଇଁ ମମି, ଟିକେ ଭିଡିଓ କାଟ, ଟିକେ କାଟ, ଟିକେ।
କିଛି କଟାକଟି। କାନ୍ଦୁଛି ତା ଡାଡି ବାଡେଇଛନ୍ତି ତ କାନ୍ଦୁଛି। ମୁଁ ବାଡେଇଲେ ଚଳିବ, ଡାଡି ବାଡେଇ ଦେଇଛନ୍ତି ବା ଆଜି। ଭାଇ କାନ୍ଦୁଛି, ଭାଇ ଟିକେ ଗେଲ କରିଦେ। ଧନ, ଭାଇ ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ। ନହେଲେ ତୁ ଗେଲ କରିଦେ, ସେ ଆଉ କାନ୍ଦିବନି। ବାବା, ତୁ କାନ୍ଦେନା, ଥଣ୍ଡା ବଢିଯିବ, ପରୀକ୍ଷା ଅଛି କାଲି।
କାଲି ପରୀକ୍ଷା।
ହୁଁ। ହୁଁ।
ତୁ ବା ମୋ ବଡ ପୁଅ।
ଏମିତି କାନ୍ଦିକି ହିଁ ତାକୁ ଥଣ୍ଡା ହଉନି। କାନ୍ଦ ଧନ, ଭାଇ କାନ୍ଦୁଛି, ଗେଲ କରିଦେ ଟିକେ, ଟିକେ ଗେଲ କରିଦେ, ସେ ବୁଝିଯିବ। ଗେଲ ରହିଲ ସେଠି, ଗେଲ କରିଦେ, ଗେଲ କରିଦେ। ଦେଖ ଭାଇ ଗେଲ କଲାଣି, ଦେଖେ ଦେଖ, ସେ ଗେଲ କଲାଣି।
ଭାଇ କାନ୍ଦୁ।
କାନ୍ଦା ଏଇ ଧନ, ସେ କାନ୍ଦିବା ଷ୍ଟାର୍ଟ କଲା। ସେ କାନ୍ଦୁ ନାହିଁ, ସେଟା ଆକ୍ଟିଂ କରୁଛି। ରିଲ୍ସ ର ଭିଡିଓ ଚାଲିଛି ତ, ସେ ଆକ୍ଟିଂ କରୁଛି।
ସେ ଭିଡିଓ ଚାଲିଛି ତ, ସେ ରୋଲଟା କରୁଛି।
ଆଉ ଚାଲ, ଆମେ ଶୋଇପଡ଼ିବା, ଚାଲ। ତମେ ତା ପାଖରେ ଚାଲନ୍ତୁ।
ଖାଇବା ସରିଲାଣି, ଶୋଇବା। କାଲିଠୁ ପୁଣି ରୁଟିନ୍ ଷ୍ଟାର୍ଟ, ସ୍କୁଲ ରୁଟିନ୍। ଗୁଡୁଲର ଏକ୍ଜାମ୍, ଗେଲୁର ସ୍କୁଲ। ଗେଲୁ ଆଜି କିଛି ସ୍କୁଲ ହୋମୱାର୍କ କରିନି ଆଉ ମନଟା ଟିକେ ଭଲ ନାହିଁ। ଗୁରୁଲ ଟିକେ ବହେ ସୁଧା ଖାଇଗଲା, ତା ଡାଡି ତାକୁ ବାଡ଼େଇଲେ। ଗେଲୁ ପଡ଼ିଗଲା, ଜୋରରେ କାନ୍ଦିଲା। ଆଉ ଛୋଟ ପିଲା କାନ୍ଦିଲେ, ଇଏ କାନ୍ଦିଲା, ସିଏ ମୁହଁ ଶୁଖେଇଲା। ଯିଏ ଦୁଇ ଜଣ ଯାକ କଥା ନାହିଁ, ମାନେ ଗଛରୁ ପତ୍ର ଝଡ଼ିଲେ ବି ଗଛକୁ କଷ୍ଟ ହୁଏ ଆଉ ଫଳ ଝଡ଼ିଗଲେ ବି ଗଛକୁ କଷ୍ଟ ହୁଏ। ତ ସେମିତି ଦୁଇ ଜଣ, ଇଏ ପତ୍ର ହେଲେ ସେ ଫଳ। ଇଏ ଜଣେ ମୋର ଡାହାଣ ହାତ ହେଲେ ଜଣେ ମୋର ବାଁ ହାତ, ଆମ ଦୁଇ ଜଣଙ୍କର। ତେଣୁକରି ଡାହାଣ ହାତର ଯାହା ହେଲେ ବି କଷ୍ଟ ହେବ, ବାଁ ହାତର ଯାହା ହେଲେ ବି କଷ୍ଟ ହେବ। ତ ରାଗି ବହି ଗାଳି ଦେଲି, ସେଥିପାଇଁ ଖାଇନଥିଲି, ପୁରା ଅପେକ୍ଷା କରି ବସିଥିଲି। ସେ ଗୋଟେ ଭୋଜି ଖାଇବାକୁ ଯାଇଥିଲା ଏଇଠି ଜଣଙ୍କର, ମାନେ ଆମର ଏଇଠି ଅଛି ନା ଚାରି ଗାଁ ନିମନ୍ତ୍ରଣ, ତ କଳପଡ଼ା ଗାଁର ସେଇ ମଣ୍ଡପରେ କରିଥିଲେ। ତ ଚାରି ଗାଁ ନିମନ୍ତ୍ରଣ ହେଇଥିଲା। ତ ସେ ଯାହା ମାନେ ଇଏ ତ ଗଲେନି ଖାଇବାକୁ, କହିଲେ ନାଇଁ, ମୁଁ ମୋର ମଟନ ରୁଟି ଖାଇବି। ସିଏ ଯାଇଥିଲା, କିନ୍ତୁ ସେ କହୁଥିଲା ତାର ଇଚ୍ଛା ନଥିଲା, ସେ କୁଆଡ଼େ ଭୋଜି ଖାଇବାକୁ ଯିବାକୁ ଭଲ ପାଏନି, ସେ ଟୋଟାଲି ମନା କରୁଥିଲା। ଯେହେତୁ ଗାଳି ଖାଇ କାନ୍ଦୁଥିଲା, ମୁଁ କହିଲି ନାଇଁ, ସେ ଯାଉ ଭାରି, ଗଲେ ଭାରି ତା ମାଇଣ୍ଡଟା ଟିକେ ପରିବର୍ତ୍ତନ ହେଇଯିବ। ଆଉ ଗଲା ଭାରି ବୋଲି ତା ମାଇଣ୍ଡ ପରିବର୍ତ୍ତନ ହେଇଗଲା। କାହିଁକିନା ଗୋଟେ ଗୋଟେ ସମୟରେ ମାହୋଲ ଏତେ ଖରାପ ଥାଏ, ସେଇ ସମୟରେ ଯଦି ତୁମେ ଅଲଗା କୁଆଡ଼େ ପଳେଇବ ନା, ତ ମାଇଣ୍ଡ ଚେଞ୍ଜ ହେଇଯିବ। ଆଉ ସେଇ ମାହୋଲରେ ରହିଲେ ସେଇ ସିଚୁଏସନ୍ ହେବ, ସେମ୍ ଜିନିଷ ହେବ, ଝଗଡ଼ା ହେବ, ମନ୍ଦ ହେବ। ଏଇଟା ମୁଁ ନିଜେ ଫିଲ୍ କରିଛି। ତେଣୁକରି ସେ ପଳେଇଲା। ଆଉ ଆଙ୍କୁ ଖାଇବାକୁ ଦେଲି ରୁଟି ମଟନ, ଚକୁଳି ପିଠା ତାରି ପାଇଁ କରିଥିଲି। ମୁଁ ଆଉ ଖାଇଲିନି, ଅପେକ୍ଷା କରି ବସିଲି। ମୁଁ ସେ ଆସୁ। ମୁଁ ଅପେକ୍ଷା କରି ବସିଥିଲି ନା ନାହିଁ? ସତ କହ। ମୁଁ ତୁ ଆସିବା ଯାଏ ମୁଁ ତୋତେ ଅପେକ୍ଷା କରି ବସିଥିଲି ନା ନାହିଁ? ମୁଁ ବସିଥିଲି, ସେ ଆସିଲା, ଖାଇଲାନି। ସେଠି ତ କ'ଣ ଅଳ୍ପ ଖାଇକି ଆସିଥିଲା, ଫାଳେ ଚକୁଳି ପିଠା ଆଉ ଦୁଇଟା ମଟନ ଟିକେ ଝୋଳ ଖାଇଲା। ମୁଁ ଗୋଟେ ପିଠା, ମୋ ଚକୁଳି ପିଠା ମଟନ ଖାଇଲି। ଆଉ ଚାଲନ୍ତୁ, ଆଜି ଶୋଇବା।
ମୁଁ ବାଡ଼େଇଲି କାହିଁକି?
ହଁ।
ମୁଁ ମନା କରିକି ଯାଇଥିଲି, ବା ତୁ ତା ସାଙ୍ଗେ ଲାଗି, ବା ତୁ ତା ସାଙ୍ଗେ ଲାଗି।
ନାଇଁ, ଲାଗିବାଟି କିଛି କଥା ନାହିଁ। ସେ ଅଥୁର ବି ଭଳିଆ ହଉଛି ନା, ଆଜି ତାର ଗୋଟେ କିଛି ହେଇଯିବ।
ଏଠି ମାଡ଼ ହେଇଯାଇଥାନ୍ତା, ଗାଡ଼ିରେ ତା ମୁହଁ ଫାଟି ଯାଇଥାନ୍ତା।
ଏଇନା ଡାକ୍ତର ପାଖକୁ ନେଇକି ଦୌଡ଼ ରାତିରେ, ବୁଝିବୁ ନା ତୋର ପରୀକ୍ଷା, ତାର ଯଦି କିଛି ହେଇଯିବ ମୁଁ ତା କେୟାର ନେବି ନା ତୋ ପରୀକ୍ଷାର କେୟାର ନେବି? ତ ବୁଝିବନି ଜମା।
ଟପ ଟପ ଟା ଗାଲେ ଟିକେ ହାତ ମାଡ଼। ତା ପଛରେ ଟିକେ ହାତ ମାଡ଼।
ମତେ ଏଇଥିପାଇଁ ଭାରି ଚିଡ଼ି ଲାଗେ। ଆରେ କାହିଁ ଲାଗିବ? ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗରେ। Bye bye. ମୁଁ ସକାଳେ କହିଥିଲି ବ୍ଲଗ୍ ଏଣ୍ଡ କଲାବେଳେ କହିବି। ତ ଆକ୍ଚୁଆଲି କାଲି ଭାଇଙ୍କର ବାର୍ଥଡେ ଅଛି। ମାନେ ଏ ବ୍ଲଗ୍ ପୋଷ୍ଟ ହେଲା ବେଳକୁ ତ ଅଲରେଡ଼ି ମଣ୍ଡେ ହେଇଯାଇଥିବ। ତ ମଣ୍ଡେ ହିଁ ଭାଇଙ୍କର ବାର୍ଥଡେ ଅଛି। ତ ଆପଣମାନେ ଭାଇଙ୍କୁ ଢେର ସାରା ୱିଶ୍ କରିବେ ଆଉ ଆଶୀର୍ବାଦ ବି କରିବେ। ଆଉ ସେଇଥିପାଇଁ ଆଜି ଭାଇଙ୍କ ବାର୍ଥଡେରେ ଯେହେତୁ ସୋମବାର ପଡ଼ିବ, କିଛି ନନଭେଜ୍ ହେଇପାରିବନି। ସେଥିପାଇଁକା ଆଜି ସ୍ପେଶାଲ୍ ମଟନ୍ ହେଇଥିଲା ଆଉ ତାଙ୍କ ଭାଇ ଭାଇଙ୍କ ପାଇଁ ଆଣିଥିଲେ, କାହିଁକିନା ଭାଇ ଟିକେ ନନଭେଜ୍ ଭିତରେ ମଟନ୍ଟାକୁ ବେଶୀ ପସନ୍ଦ କରନ୍ତି। ତାପରେ ଆମର ବି ଛାଡ଼ଖାଇ ପରଠୁ ମଟନ୍ ହେଇନଥିଲା, ତ ସେଥିପାଇଁ ମଟନ୍ ଆଣିଥିଲେ। ଆଉ ଆଜି ମଟନ୍ ଟେଷ୍ଟ ବି ବହୁତ ଭଲ ଥିଲା। ତ ଚାଲନ୍ତୁ, ମୁଁ କହିଥିଲି ନା ବ୍ଲଗ୍ ଏଣ୍ଡ କଲା ପରେ କହିବି, ତ କହିଦେଲି। ଭାଇଙ୍କର ବାର୍ଥଡେ ଥିଲା, ସେଥିପାଇଁ ଆଜି ପିଠା ଏଇଟା ଅଥରା ଭଙ୍ଗା ପିଠା ବି ହେବ ଆଉ ଭାଇଙ୍କ ଜନ୍ମଦିନ ପାଇଁ ବି ଚକୋଲେଟ୍। ତ ଚାଲନ୍ତୁ, ୱାନ୍ ସେକେଣ୍ଡ, ବାଏ ବାଏ।